ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଉ କିଛି ସମୟ ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଦୁଇ ଅଭିଯୁକ୍ତଙ୍କୁ ଧରି କ୍ରାଇମ୍ ସ୍ପଟରେ ଘାଣ୍ଟିବ ବ୍ରହ୍ମପୁର ପୋଲିସ। କୁରୁପତି ଭୂୟାଁ ଉମା ବିଷୋୟୀର କ୍ରାଇମ୍ ସିନ୍ ରିକ୍ରିଏସନ୍ ପୂର୍ବରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ପୂର୍ଣ୍ଣିମାରେ ମନ୍ଦିର ଦର୍ଶନ ପାଇଁ ଯିବାବେଳେ ସଂକୀର୍ଣ୍ଣ ଗୁମ୍ଫାରେ ଫସିଲେ। ସମ୍ବଲପୁର ଯୁଯୁମୁରା ବ୍ଲକ ଭଣ୍ଡାରୀମାଲ ପାହାଡ଼ ମଝି ପଥର ଭିତରେ ଫସିଲେ ଜଣେ ମହିଳା। ମହିଳାଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରୁଛି ଅଗ୍ନିଶମ ବାହିନୀ। ରାଜଧାନୀରେ ଘରୋଇ ହସ୍ପିଟାଲରୁ ଆସିଲା ଯୌନ ନିର୍ଯାତନା ଅଭିଯୋଗ। ଲ୍ୟାବ୍ ଟେକ୍ନିସିଆନ୍ ଓ ହସ୍ପିଟାଲ ମ୍ୟାନେଜମେଣ୍ଟ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଯୁବତୀ। ଚନ୍ଦ୍ରଶେଖରପୁର ଥାନାରେ ପୀଡ଼ିତାଙ୍କ ଏତଲା ପରେ ପୋଲିସର ଛାନଭିନ୍ ଆରମ୍ଭ। ପୁଣି ଭଣ୍ଡ ବାବା ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ପୂଜାର୍ଚ୍ଚନା କରି ଏକାଠି ହେଲେ ସାରଥୀ ଭକ୍ତ। ଭୁବନେଶ୍ୱରରେ ଫଟୋ ରଖି ପୂଜାର୍ଚ୍ଚନା ସହ ଭଜନ କୀର୍ତ୍ତନ କଲେ ଅନୁଗାମୀ। ଜନ୍ମଦିନ ବାହାନାରେ ବଡ଼ ଆୟୋଜନ କରି ମାତିଲେ ଭକ୍ତ। ବାଙ୍କି ଶିଶୁଆ ଗାଁରେ ଜ୍ୱାଇଁର ଉନ୍ମତ୍ତ କାଣ୍ଡ। ସ୍ତ୍ରୀକୁ ସାଙ୍ଗରେ ନେବାକୁ କଲା ବାଧ୍ୟ। ପ୍ରତିବାଦ କରିବାରୁ ସ୍ତ୍ରୀ ସହ ଶାଶୁ ଶ୍ୱଶୁରଙ୍କୁ କଟୁରୀରେ ହାଣିଦେଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସମସ୍ତେ ମେଡିକାଲରେ ଭର୍ତ୍ତି। ସ୍ତ୍ରୀ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ପୁଣି ଭୋଟ ଚୋରି ଅଭିଯୋଗ ଆଣିଲେ ରାହୁଲ ଗାନ୍ଧୀ। ଏଥର ରାହୁଲଙ୍କ ନିଶାନାରେ ହରିୟାଣା ବିଧାନସଭା ନିର୍ବାଚନ। କହିଲେ, ହରିୟାଣା ନିର୍ବାଚନରେ ହୋଇଛି 25 ଲକ୍ଷ ଭୋଟରେ ହେରଫେର। ରାହୁଲଙ୍କ ଅଭିଯୋଗକୁ ଖଣ୍ଡନ କଲା ବିଜେପି। 11 କୋଟି ଟଙ୍କାର ଲଟେରୀ ଜିତି ରାତାରାତି ହୋଇଗଲେ ମାଲାମାଲ। ପଞ୍ଜାବରେ ଦୀପାବଳି ବମ୍ପର 2025 ନାଁରେ ଲଟେରୀ ଉଠାଇ କୋଟିପତି ହେଲେ ରାଜସ୍ଥାନର ଅମିତ ସେହେରା। ଏକାଥରକେ ଶେଷ ହୋଇଗଲା ପରିବାରର ପୁରା ଦୁଃଖ। ଏବଂ ଆଖି ବୁଜିଲେ ଜଲିଉଡର ମାମା। ବିଶିଷ୍ଟ ଯାତ୍ରା କଳାକାର ଦେବୀ ପ୍ରସାଦ ରଥଙ୍କ ପରଲୋକ। ଆଜି ଭୋର ସମୟରେ ହୃଦଘାତରେ ଦେହାନ୍ତ। 42 ବର୍ଷର କ୍ୟାରିୟରରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ନାଟକରେ କରିଥିଲେ ଅଭିନୟ।
Gold making charges at 599, 100% exchange value of your old gold.